ନମସ୍କାର, ଫୋକସ୍ ପ୍ଲସ୍ର ସ୍ପେଶାଲ ରିପୋର୍ଟକୁ ସ୍ୱାଗତ କରୁଛି ମୁଁ ଗାୟତ୍ରୀ। ଯାଜପୁରରେ ଘଟିଯାଇଛି ଏକ ଲୋମହର୍ଷଣକାରୀ ଘଟଣା। ଗୋଟିଏ ପରିବାରର ତିନି ଜଣଙ୍କୁ ମରଣାତ୍ମକ ଆକ୍ରମଣ ହୋଇଥିବା ବେଳେ ରକ୍ତ ଜୁଡୁବୁଡୁ ଅବସ୍ଥାରେ ମହିଳାଙ୍କ ମୃତଦେହ ଉଦ୍ଧାର କରିଛି ପୋଲିସ ଏବଂ ଗୁରୁତର ଅବସ୍ଥାରେ ଥିବା ବାପ ଝିଅଙ୍କୁ ଚିକିତ୍ସା ନିମନ୍ତେ କଟକ ସ୍ଥାନାନ୍ତର କରାଯାଇଛି। ତେବେ ଏମାନଙ୍କୁ କିଏ ଆଉ କାହିଁକି ଆକ୍ରମଣ କଲା, ତାହା ଏବେ ଯାଏଁ ସ୍ପଷ୍ଟ ହୋଇନାହିଁ। ଆସନ୍ତୁ ଦେଖିବା ଏହି ରିପୋର୍ଟ।
ଯାଜପୁର ଧର୍ମଶାଳାରେ ଜଘନ୍ୟ ହତ୍ୟାକାଣ୍ଡ। ମିର୍ଜାପୁର ମହାନ୍ତି ସାହିରେ ଏକ ପରିବାରକୁ ମରଣାତ୍ମକ ଆକ୍ରମଣ। ଭଡ଼ା ଘର ଭାସିଲା ରକ୍ତର ସୁଅରେ। ଏତେ ବଡ଼ ଘଟଣା ପରେ କେମିତି ଜାଣିପାରିଲେନି ପଡ଼ୋଶୀ? ଶିକ୍ଷୟିତ୍ରୀ ତରୁଲତାଙ୍କ ସହ କାହାର ଥିଲା ଶତ୍ରୁତା? ଏଭଳି ଏକ ଲୋମଟାଙ୍କୁରା ଦୃଶ୍ୟ ଦେଖିବାକୁ ମିଳିଛି ଧର୍ମଶାଳା ଥାନା ମିର୍ଜାପୁର ମହାନ୍ତି ସାହିରେ। 25 ବର୍ଷ ହେବ ଅନନ୍ତ କୁମାରୀ ବାଳିକା ବିଦ୍ୟାଳୟର ଶିକ୍ଷୟିତ୍ରୀ ଭାବେ କାର୍ଯ୍ୟ କରୁଥିଲେ ତରୁଲତା। ସକାଳୁ ତରୁଲତାଙ୍କ ମୃତଦେହ ଦେଖିବାକୁ ମିଳିଥିଲା ତାଙ୍କ ଭଡ଼ାଘର ସାମ୍ନାରେ ଏବଂ ଅପରପକ୍ଷରେ ତାଙ୍କ ଝିଅ ଏବଂ ତାଙ୍କ ସ୍ୱାମୀକୁ ଗୁରୁତର ଅବସ୍ଥାରେ କଟକ ବଡ଼ ମେଡ଼ିକାଲକୁ ସ୍ଥାନାନ୍ତର କରାଯାଇଥିଲା। କିଏ ରଚାଇଲା ଏଭଳି ଜଘନ୍ୟ ହତ୍ୟାକାଣ୍ଡ? କାହା ସହ ଶତ୍ରୁତା ଥିଲା ତରୁଲତାଙ୍କର?
ମୁଁ ହେଲି ମମତା ମିଶ୍ର, ଅନନ୍ତ କୁମାରୀ ବାଳିକା ବିଦ୍ୟାଳୟର ବିଜ୍ଞାନ ଶିକ୍ଷୟିତ୍ରୀ।
କ'ଣ କହିବେ ଯୋଉ ହତ୍ୟାକାଣ୍ଡ ଘଟିଥିଲା ଆଜି?
ତରୁ ଦିଦି ତ ଆମର ଆସିଷ୍ଟାଣ୍ଟ ଟିଚର ଥିଲେ ସ୍କୁଲରେ। ତାଙ୍କ ସହିତ 25 ବର୍ଷ ହେଲା ଆମର ସମ୍ପର୍କ। ଆଜି ହଠାତ୍ ଆମେ ଦେଖିକି ଆମେ ବି କଳ୍ପନା କରିପାରୁନୁ କିଏ ଏମିତି କରୁଛି। ଆମକୁ ସବୁ ଗପ ଭଳିଆ ଲାଗୁଛି ଏ ପରିସ୍ଥିତି ଦେଖିକି, କାରଣ ତାଙ୍କ ସହିତ ସେମିତି କିଛି ଏମିତି ପରିସ୍ଥିତି କଲା ଭଳିଆ ସମ୍ପର୍କ କାହାର ସେମିତି ନଥିଲା।
ତାଙ୍କର କାହା ସାଙ୍ଗେ ଶତ୍ରୁତା?
କାହା ସହିତ ଶତ୍ରୁତା ନଥିଲା।
କୌଣସି କଳିକଜିଆ ନୁହେଁ, ଏଇଟା ହେଉଛି ପ୍ରି ପ୍ଲାନିଂ। ପ୍ରି ପ୍ଲାନିଂରେ ଏ ମର୍ଡ଼ର କରାହେଇଛି।
ଏଥିରେ କିଏ କିଏ କ'ଣ ଅଛନ୍ତି, କେମିତି ଜାଣିଛନ୍ତି କି?
ସେମିତି କିଛି ନାହିଁ। ବର୍ତ୍ତମାନ ଯେତିକି ଜଣାପଡ଼ୁଛି, ଲୋକଙ୍କର କଥାବାର୍ତ୍ତା ଭଲ ମନ୍ଦରୁ ଯାହା ଜଣାପଡ଼ୁଛି, ଇଏ ଲଭ୍ କେସ୍।
କ'ଣ ତାଙ୍କ ଝିଅର କାହା ସାଙ୍ଗେ ଲଭ୍ ଥିଲା ବୋଧେ?
ଝିଅର ଲଭ୍ ନଥିଲା, ଝିଅକୁ ୱାନ୍ ସାଇଡ଼୍ ଅଫ୍ ଆଟାକ୍।
ମାନେ ଏଇ।
ଗାଁରୁ ଜଣେ ପିଲା କହିଲା, ଶୀଘ୍ର ଆସେ, ତୋ ଭଉଣୀ ଭିଣେଇକି କିଏ ବାଡ଼େଇ ପକେଇ ଦେଇଛନ୍ତି ବାଡ଼ିକି। ମୁଁ କହିଲି, କିଏ ଆଉ ଭାଣିଜୀକି ବାଡ଼େଇ ପକେଇଲା? ଆଉ ମୁଁ ଚଢ଼ିକି ଆସିଲା ବେଳକୁ ଦେଖିଲା ବେଳକୁ ସେମାନେ ବାଡ଼ିରେ ରକ୍ତ ଜୁଡ଼ୁବୁଡ଼ୁ ହେଇକି ପଡ଼ିଛନ୍ତି।
ଘଟଣାସ୍ଥଳରେ ଧର୍ମଶାଳା ପୋଲିସ ଓ ଯାଜପୁର ରୋଡ ଏସ୍ଡିପିଓଙ୍କ ତନାଘନା। ଆସାମୀଙ୍କର କୌଣସି ଖୋଜ ଖବର ବି ପାଉନି ପୋଲିସ। ଏବଂ ଯାହା ବଡ଼ ଖବର ଏବେ ଆସୁଛି, ଯେଉଁଭଳି ଭାବରେ ତରୁଲତାଙ୍କର ଝିଅଙ୍କୁ ମଧ୍ୟ ଆକ୍ରମଣ ହେଇଥିଲା, ସେ ଗୁରୁତର ଅବସ୍ଥାରେ କଟକ ବଡ଼ ମେଡ଼ିକାଲରେ ମଧ୍ୟ ଅଛନ୍ତି। ଏବଂ ଆଉ ଯଦି ଗୋଟେ କଥା କହିବା, ଅପରପକ୍ଷରେ ତାଙ୍କର ଯେଉଁ ପ୍ରେମିକ ଯିଏ ଥିଲେ, ପୁରୁଷ ବନ୍ଧୁ, ତାଙ୍କୁ ମଧ୍ୟ ପୋଲିସ ଏବେ ହିଫାଜତରେ ନେଇଛନ୍ତି ଏବଂ ଜେରା କରିବାକୁ ମଧ୍ୟ ନେଇଛନ୍ତି ଏବଂ ପୋଲିସ ତାଙ୍କୁ କିଛି କଥା ପଚରା ଉଚରା ମଧ୍ୟ କରୁଛନ୍ତି ଥାନାକୁ ଡାକିକି। ଯାହା ଆମ ପାଖରେ ବର୍ତ୍ତମାନର ସୂଚନା ବା ବର୍ତ୍ତମାନର ତାଜା ଖବର ଯାହା ଆମ ପାଖରେ ଆସି ପହଞ୍ଚିଛି।
ମୁଁ ବର୍ତ୍ତମାନ ଅଛି ଯୋଉ ମିର୍ଜାପୁର ଗ୍ରାମରେ। ବର୍ତ୍ତମାନ ସେଠି ଯୋଉ ମିର୍ଜାପୁର ଅନନ୍ତ କୁମାରୀ ବାଳିକା ବିଦ୍ୟାଳୟର ଶିକ୍ଷୟିତ୍ରୀ ଯୋଉ ଆପଣ ଥିଲେ ତରୁଲତା ବିଶ୍ୱାଳ, ସେ ଦେହାନ୍ତ କରିଛନ୍ତି। ତାଙ୍କ ସ୍ୱାମୀ ଥିଲେ ନିତ୍ୟରଞ୍ଜନ ମଲ୍ଲିକ। ସେ ବର୍ତ୍ତମାନ ଗୁରୁତର ଅବସ୍ଥାରେ କଟକ ମେଡିକାଲରେ ଅଛନ୍ତି ଏବଂ ତାଙ୍କ ସହିତ ମଧ୍ୟ ଅଛନ୍ତି ତାଙ୍କର ଝିଅ ଜୟଶ୍ରୀ ମଲ୍ଲିକ। ଆଉ ମୋଟାମୋଟି ଭାବେ କହିବାକୁ ଗଲେ ଏଟା କିଭଳି ଭାବେ ମର୍ଡର ହେଇଛି, ତା ତ ଏବେ ବି କିଛି ଜଣା ହଉନି। ବର୍ତ୍ତମାନ ଭୁବନେଶ୍ୱରରୁ ସାଇଣ୍ଟିଫିକ ଟିମ୍ ଆସିଥିଲେ, ତଦନ୍ତ କରିଗଲେ। ଏସପି ମହୋଦୟ ଆସିଥିଲେ ମଧ୍ୟ ତଦନ୍ତ କରିଗଲେ। ଆଉ ବେଶୀ ବଡ କଥା ହଉଛି, ତାଙ୍କର ପୁଅ ଯିଏକି ବାଙ୍ଗାଲୋରରେ ଏକ ଘରୋଇ କମ୍ପାନୀରେ ଥିଲେ, ସେ ବର୍ତ୍ତମାନ କ୍ଷେତ୍ରରେ ଆମେ ତାଙ୍କ ସମ୍ପର୍କୀୟଙ୍କଠୁ ବୁଝିଲୁ ଯେ ସେ ବର୍ତ୍ତମାନ ଘଟଣା ଜାଣିକିନି ବର୍ତ୍ତମାନ ସେ ଫ୍ଲାଇଟ୍ ଯୋଗେ ଆସୁଛନ୍ତି। ସନ୍ଧ୍ୟା 5ଟା ସୁଦ୍ଧା ବୋଧେ ଆସି ପହଞ୍ଚିବେ। ଆଉ ବର୍ତ୍ତମାନ ସ୍ଥିତି ଏମିତି ଭାବେ ଏଠି ଘଟିଛି ଯେ ମାନେ ଏ ଅଞ୍ଚଳରେ ପୁରା ଶୋକର ଛାୟା ଖେଳି ଯାଇଛି। ବିଶେଷ ସୂତ୍ରରୁ ଜଣାଯାଉଛି ଯେ ସେ ପୁରୁଷ ବନ୍ଧୁ ଜଣଙ୍କ, ସେ ଯୋଉ ଆମର ଝିଅ ଅଛନ୍ତି, ସେ ଯୋଉ ବାଳିକା ଅଛନ୍ତି, ବାଳିକାଙ୍କର ସେ ହଉଛନ୍ତି ପୁରୁଷ ବନ୍ଧୁ। ତାଙ୍କ ନାଁ ହଉଛି ସୁନୀଲ ଜେନା। ସେ ମିର୍ଜାପୁର ଅଞ୍ଚଳ ବାସିନ୍ଦା, କିନ୍ତୁ ସେ ମୋଟାମୋଟି ଭାବେ କାହେମାରେ ରହୁଥିଲେ। କାହେମା ଅଞ୍ଚଳରୁ ତାଙ୍କୁ ଗିରଫ କରାଯାଇଛି ଏବଂ ତାଙ୍କ ସହିତ ଆଉ ଜଣେ ପୁରୁଷ ବନ୍ଧୁଙ୍କ ସହିତ ତାଙ୍କର ସହଯୋଗୀ ମଧ୍ୟ ଗିରଫ କରାଯାଇଛି। ଏପର୍ଯ୍ୟନ୍ତ ଆମେ କିଛି ତାଙ୍କ ନାଁ କଣ ବି ଜାଣିପାରୁନୁ। ମୋଟାମୋଟି ଭାବେ ପ୍ରଶାସନ ଏପର୍ଯ୍ୟନ୍ତ ଆମକୁ ଇନଫର୍ମେସନ ଦେଇନାହିଁ। ଆମେ ଅପେକ୍ଷା କରୁଛୁ, ଆଉ ଅଳ୍ପ ସମୟ ପରେ ଆମେ ଆପଣଙ୍କୁ ସବୁ ଡିଟେଲ୍ସ ବିଷୟରେ ଜଣାଇବା ପାଇଁ।
ଧର୍ମଶାଳାରୁ ସ୍ମୃତିରଞ୍ଜନ ବେହେରାଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।
ଆଜିର ସ୍ପେଶାଲ ରିପୋର୍ଟକୁ ଏଇଠି ରଖୁଛୁ। ନମସ୍କାର।